ଆଜି କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚକୁ। ଏଠି ଚାଲିଛି ଆମର ସଂସ୍କୃତି ଆଉ ଆମ ଇତିହାସ। ଆମର ଏଠି ଯେଉଁ କ୍ଲାସିକାଲ ସବୁ ଡ୍ୟାନ୍ସ ଗୁଡ଼ିକ ରହିଛି, ଏଠି ଆପଣ ଦେଖିପାରିବେ ଏବଂ ଏହା ଭିତରେ ବହୁତ ସୁନ୍ଦର ଭାବରେ ଲାଇଟିଂର ଡେକୋରେଟିଭ୍ ବହୁତ ସୁନ୍ଦର ଭାବରେ ସଜାସଜା ହୋଇଛି। ଚାଲନ୍ତୁ, ଆଜିର ଏହି ସନ୍ଧ୍ୟାରେ ଏ ଯେଉଁ ମୁକ୍ତାକାଶ ଭିତରକୁ ଯାଇ ଆମେ କ୍ଲାସିକାଲ ଡ୍ୟାନ୍ସ ଦେଖିବା ଏବଂ ଏହାକୁ ଆମେ ଉପଭୋଗ କରିବା। ଚାଲନ୍ତୁ। ଫ୍ରେଣ୍ଡସ୍, କୋଣାର୍କ ନାଟ୍ୟମଣ୍ଡପ ଭିତରେ ପୁରା ଏରିଆକୁ ପୁରା ଲାଇଟିଂରେ ବହୁତ ସୁନ୍ଦର ଭାବରେ ସାଜସଜା କରାଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଡେକୋରେଟିଭ୍ କରାଯାଇଛି ଲାଇଟିଂରେ। ଫ୍ରେଣ୍ଡସ୍, ଏବେ କୋଣାର୍କ ଫେଷ୍ଟିଭାଲ ଚାଲିଛି। ଏବେ ଆମେ ନାଟ ମଣ୍ଡପ ଭିତରେ ଅଛୁ। ଚାଲନ୍ତୁ, ଏ ଭାଇଙ୍କ ଠାରୁ ପଚାରି ବୁଝିବା କୋଣାର୍କ ଫେଷ୍ଟିଭାଲ ବିଷୟରେ କିଛି ସେ କହିବେ ଆମକୁ। ଏ ହେଉଛନ୍ତି ଦୀପକ ଭାଇ। ଏ ଆମକୁ କୋଣାର୍କ ଫେଷ୍ଟିଭାଲ ଯେଉଁ ଚାଲିଛି 2023ର, ଆଜି ହେଉଛି ଅନ୍ତିମ ଦିନ, ସେ ବିଷୟରେ ଆମକୁ କିଛି କହିବେ ଆଜି।
ଆଜି ହେଉଛି କୋଣାର୍କ ଫେଷ୍ଟିଭାଲର ଫିଫ୍ଥ ଡେ, ମାନେ ଆଜି ଲାଷ୍ଟ ଡେ କହିଲେ ଚଳେ। ଆଉ ଏଠି ଆମେ ବର୍ତ୍ତମାନ ନାଟ୍ୟମଣ୍ଡପ ଭିତରେ ଅଛୁ। ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡ୍ୟାନ୍ସ ପରଫର୍ମାନ୍ସ ହେଉଛି। ଆଉ ବର୍ତ୍ତମାନ ଆଜି ଭାରତନାଟ୍ୟମ ଆଉ ଓଡ଼ିଶୀ ଡ୍ୟାନ୍ସ ଏଠି ହେବ। ତ ଏଠି ଲୋକଙ୍କର କାଫି ଭିଡ଼ ବି ଅଛି, ଯେହେତୁ ଆଜି ଲାଷ୍ଟ ଡେ ଅଛି। ତ ସମସ୍ତେ ଏଟାକୁ ଏନ୍ଜୟ କରିବେ। I Hope କି ଭାଇଙ୍କ ଭିଡ଼ିଓ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, thank you.
ଚାଲନ୍ତୁ, ଏବେ ଯାଇ କ୍ଲାସିକାଲ ଯେଉଁ ଆମର ଡ୍ୟାନ୍ସକୁ ଦେଖିବା।
ମଣ୍ଡପରେ ଏବେ କ୍ଲାସିକାଲ ଡ୍ୟାନ୍ସ ଚାଲିଛି। ଏ ଡ୍ୟାନ୍ସ ପ୍ରୋଗ୍ରାମ ଆମେ ଦେଖି ଆସିଲୁ। ଏ ଭାଇ ବି ଆମ ସାଥିରେ ଯାଇଥିଲେ, ତାଙ୍କଠାରୁ ଫିଡ଼ବ୍ୟାକ୍ ନେବା କେମିତି କ'ଣ ଲାଗିଲା ଆଜିର ଯେଉଁ କ୍ଲାସିକାଲ ଡ୍ୟାନ୍ସ। ଭାଇ, ଆପଣ ତ ଯାଇଥିଲେ, ମୋ ସାଥିରେ ବି ଯାଇଥିଲେ, ଆପଣ କେମିତି କ'ଣ ଲାଗିଲା ସେ ବିଷୟରେ ଆପଣ କିଛି କୁହନ୍ତୁ।
ବହୁତ ଭଲ ଲାଗିଲା ଆଜି। ଆଜି ବେସିକାଲି ଫିଫ୍ଥ ଡେ କୋଣାର୍କ ଫେଷ୍ଟିଭାଲର। ଆଉ ଏଠି ଆମର ନାଟ୍ୟ ମଣ୍ଡପରେ ଓଡ଼ିଶୀ ଆଉ କଥକ ଡ୍ୟାନ୍ସ ହେଉଥିଲା। ଆଉ ଓଭରାଲି ବହୁତ ଭଲ ଥିଲା। ଆଉ ଫିଫ୍ଥ ଡେରେ ଲୋକମାନଙ୍କର ବି ବହୁତ ଭିଡ଼ ଥିଲା। ଆଉ ତ ରେସ୍ପନ୍ସ ସବୁ ଠିକ୍ଠାକ୍ ଥିଲା। ତ
ଏ ଯେଉଁ ଡେକୋରେଟିଭ୍ ସବୁ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି। ମାନେ ସବୁ ବର୍ଷ ତ ଏଗୁଡ଼ା ହୁଏ, ଏଇଟା କିଛି ନୂଆ ନୁହଁ। ପ୍ରତିବର୍ଷ ଡିସେମ୍ବରରେ ଏସବୁ ଜିନିଷ ହୁଏ, କିନ୍ତୁ ଏ ବର୍ଷର ଏସବୁ କିଛି ବହୁତ ନିଆରା ହେଇଛି ଆଉ ବହୁତ ଡିଫରେଣ୍ଟ ଷ୍ଟାଇଲରେ ଏମାନେ କରିଛନ୍ତି।
ଯେଉଁ ଲାଇଟିଂ ସବୁ ଲାଗିଛି, ଆପଣଙ୍କୁ କେମିତି ଲାଗୁଛି?
ହଁ, ଗଭର୍ଣ୍ଣମେଣ୍ଟର ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ ତ ସମସ୍ତଙ୍କର କମ୍ବିନେସନ୍ ରହିଛି ଠିକ୍ଠାକ୍ ଆଉ ବହୁତ ଭଲ ହେଇଛି।
ଆଉ ଟିକେଟ୍ ପ୍ରାଇସ୍ ବିଷୟରେ ଆପଣ କହିଲେ କ'ଣ ରିଜନେବୁଲ୍ ପ୍ରାଇସ୍ ରହିଛି ନା ମୋତେ ତ ଲାଗୁଛି ମ୍ୟାକ୍ସିମମ୍ ରହିଛି ପ୍ରାଇସ୍ ରହିଛି?
ନାଇଁ, ଟିକେଟ୍ ପ୍ରାଇସ୍ ₹100 ଅଛି। ଠିକ୍ଠାକ୍ ଅଛି, because ଲୋକମାନେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଡ୍ୟାନ୍ସ ଦେଖିବେ। ଏଠି ଏତେ ବଡ଼, ବହୁତ ସରାଉଣ୍ଡିଂ ବହୁତ ବଡ଼ ବି ଅଛି। ଲୋକମାନେ ସେଠିକି ଯିବେ, ନିଜର ଏଣ୍ଟରଟେନମେଣ୍ଟ, ଫଟୋ ଉଠେଇବା, ବହୁତ କିଛି ଜିନିଷ ଅଛି। ତ ଠିକ୍ଠାକ୍ ଅଛି, because ଆମ କଲଚର, ଆମର ଡିଫରେଣ୍ଟ ଡାଇଭରସିଟି ସବୁର ସ୍ପ୍ରେଡ୍ ହେଉଛି ନା ଅଲ୍ ଓଭର ୱାର୍ଲଡରେ। ତ ଠିକ୍ ଅଛି ମୋ ହିସାବରେ।
ହଉ ଭାଇ, thanks.
ଆଉ ମୁଁ ଲାଷ୍ଟରେ ଏତିକି କହିବି କି ଭାଇଙ୍କ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath. Thank you.